ଜୀବନ ବଞ୍ଚାଇ ଦେଲା ଜାମୁ ଗଛ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ବନ୍ୟା ପାଣିରେ ଭାସି ଯାଉଥିବା ଜଣେ ଯୁବକଙ୍କ କ୍ଷେତ୍ରରେ ଏହା ହିଁ ଘଟିଛି। 1 କିଲୋମିଟରରୁ ଅଧିକ ଦୂର ପାଣିରେ ଭାସି ଯାଉଥିବା ବେଳେ ଜାମୁ ଗଛ ଯୋଗୁଁ ସେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। କଥାରେ ଅଛି ନା, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଏହି ଘଟଣା। ଜୋରକୁ ଗାଧୋଇବାକୁ ଯାଇ ଜୋର ମଝିରେ ଫସିଗଲେ ଯୁବକ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଉଦ୍ଧାର ହୋଇଥିବା ଯୁବକ ଜଣକ ହେଲେ ସାନ କିରାସିରା ଗ୍ରାମର ଆଦର୍ଶ ପ୍ରଧାନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ସାନ କିରାସିରା ନିକଟସ୍ଥ ସୁରୁବାଲି ଜୋରରେ। ମିଳିଥିବା ସୂଚନା ଅନୁସାରେ ସେହି ଗାଁର 6 ଜଣ ଯୁବକ ନିକଟସ୍ଥ ସୁରୁବାଲି ଜୋରକୁ ଗାଧୋଇବାକୁ ଯାଇଥିଲେ। ଜୋର ମଝିରେ ଗାଧୋଉଥିବା ସମୟରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଲା। ଉକ୍ତ ସ୍ଥାନରୁ 5 ଜଣ ଯୁବକ ପହଁରି ପହଁରି କୂଳକୁ ଚାଲି ଆସିଥିବା ବେଳେ ଗାଁର ଜଣେ ଯୁବକ ଆଦର୍ଶ ଆସିପାରିନଥିଲେ। ଆଉ ଉପସ୍ଥିତ ବୁଦ୍ଧି ଲଗାଇ ଜୋର ମଝିରେ ଥିବା ଏକ ଜାମୁ ଗଛକୁ ଧରି ଆଶ୍ରୟ ନେଇଥିଲେ। ଅନ୍ୟ ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ତୁରନ୍ତ ସୁବଳୟା ପୋଲିସ ଏବଂ ବୀର ମହାରାଜପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କୂଳରେ ରହି ଯୁବକଙ୍କୁ ସାହସ ଦେବା ସହ ଜଗି ରହିଥିଲେ। ଏପଟେ ଖବର ପାଇ ଅଗ୍ନିଶମ ବାହିନୀ ଏବଂ ସୁବଳୟା ପୋଲିସର ଏକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଭାବେ ବନ୍ୟା ପାଣିରୁ ଉଦ୍ଧାର କରିଥିଲେ।
ଆଜ୍ଞା ଦେଖୁନ୍, ଏ ଘଟଣାଟା ହଉଛେ 4:30 5ଟା ସମୟର ଘଟଣାଟା। ଯେତେବେଳେ ଆମର ସେଣ୍ଟି ପୋଷ୍ଟକୁ 112ରୁ କଲ୍ ଆସିଲା ଯେ ହଠାତ୍ ଜଣାଇଲେ ଯେ ସଂଗ୍ରାମପୁର ପଞ୍ଚାୟତର ସୁରବାଲିଜିରେ ଗୋଟେ ଲୋକଟେ, ଗୋଟେ ବ୍ୟକ୍ତିଟେ ଫସିଯାଇଛି ଜାମୁଡାଲିରେ। ଆମେ ତୁରନ୍ତ ଘଟଣା ସମ୍ପର୍କ ନେଇ ଆମର ମୁଖ୍ୟ ଆଗ୍ନିକ ଶ୍ରୀଯୁକ୍ତ ଜଟି ସାହେବ, ଆମର ଫାୟାରମ୍ୟାନ୍ FMD 204 fireman Sudam Bariha, Ajit Kumar Sai, ଏ ସମସ୍ତ ବ୍ୟକ୍ତି ଆମେ ତୁରନ୍ତ ଆକ୍ଟିଭ ନେଇକି ପହଞ୍ଚିଲୁ। ଜଣାପଡ଼ିଲା ଯେ ସେଠି 5ଟା ଯୁବକ ଗାଧୁଥିଲେ। 4ଟା ଯୁବକ ପହଁରିକି ପଳେଇ ଆସିଲେ ଆଉ ଗୋଟେ ଯୁବକ ସେଇଠି ଜାମୁଡାଲିରେ ରହିଗଲା। ତ ଆମେ ତୁରନ୍ତ ଆକ୍ସନ୍ ନେଇ ଆମ କାରୁକାର୍ଯ୍ୟ ଆରମ୍ଭ କଲୁ ଆଉ ତାଙ୍କୁ ରେସ୍କ୍ୟୁ କରି ତାଙ୍କୁ ସୁସ୍ଥ ସବଳ ଫେରାଇ ଆଣିଲୁ। ଦେଖ, 1 କିଲୋମିଟର ସେମାନେ ଭାସି ଯାଇଥିଲେ ସାର୍, କିନ୍ତୁ ଜାମୁ ଗଛଟା ତାଙ୍କୁ ରକ୍ଷା କଲା। ସେଥିପାଇଁ ଆମେ ତୁରନ୍ତ ଯାଇକି ପହଞ୍ଚିକି ତାଙ୍କୁ ଫେର ରେସ୍କ୍ୟୁ କରି ଆଣିଲୁ ଜାମୁ ଗଛରୁ। ପିଲାଟି ବହୁତ ସୁସ୍ଥ ଅଛି, ବଢ଼ିଆ ଅଛି।
ତେବେ ଖବର ପାଇ ସୁବଳୟା ଡାକ୍ତରଖାନାର 108 ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଯୁବକଙ୍କର କୌଣସି ଅସୁବିଧା ହୋଇନଥିବା ସୂଚନା ମିଳିଛି। ଘଟଣା ପରେ ଜୋର ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏପଟେ ଅଗ୍ନିଶମ ବାହିନୀ ସୁରକ୍ଷିତ ଭାବେ ପିଲାଟିକୁ ଉଦ୍ଧାର କରିଥିବା ବେଳେ ସେ ସୁସ୍ଥ ଥିବା କହିଛନ୍ତି ଅଗ୍ନିଶମ କର୍ମଚାରୀ। ସତରେ ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ, ଏହି ଉକ୍ତିକୁ ଆଜିର ଏ ଘଟଣା ସତ କରି ଦେଖାଇଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜାମୁ ଗଛ ପିଲାଟାର ଜୀବନ ବଞ୍ଚାଇଦେଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।